ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ନୀଳାଚଳ ସାରସ୍ୱତ ସଂଘର ମାନନୀୟ ସଭାପତି ମହୋଦୟ, ମାନନୀୟ ସମ୍ପାଦକ ମହୋଦୟ, ମାନନୀୟ ମାନନୀୟା ଭାଇ ଏବଂ ମା ମାନେ, ଗତକାଲି ଆଦର୍ଶ ଗୃହସ୍ଥ ଜୀବନ ସମ୍ପର୍କରେ ଆଲୋଚନା ପାଇଁ ମୋତେ ସଭାପତି ମହୋଦୟ ଆହ୍ୱାନ କରିଥିଲେ, କିନ୍ତୁ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହି ମୁଁ କାଲି ଉପସ୍ଥିତ ହେଇପାରିଲି ନାହିଁ। ସେଥିପାଇଁ ସର୍ବପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରୁଛି, ସଭାପତିଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଭାଇ ଏବଂ ମା ମାନଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ଆଜିର ଏଇ ଆଲୋଚନା ସଂଘ ଶକ୍ତିର ପ୍ରତିଷ୍ଠା। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସେ ଗୋଟେ ସଂଘରେ ବଢ଼େ। ସେ ସଂଘଟି ହେଉଛି ତାର ପରିବାର। ସେଇ ପାରିବାରିକ ସଂଘ ଭିତରେ ସେ ବିକାଶ ଲାଭ କରେ। ସୁତରାଂ ବ୍ୟକ୍ତିର ଉତ୍ତରଣ ଅଭିବୃଦ୍ଧି ପାଇଁ ସଂଘର ଆବଶ୍ୟକତା ରହିଛି। ସଂଘୀୟ ଜୀବନରୁ ମନୁଷ୍ୟ ତାର ତ୍ରୁଟି ବିଚ୍ୟୁତି ପ୍ରମାଦ ଗୁଡ଼ାକୁ ସଂସ୍କାର କରିବାକୁ ଶିଖେ। ତ୍ରେତୟା ଯୁଗରେ ଋଷିମାନଙ୍କର ଗୋଟାଏ ସଂଘ ଥିଲା। ଏପରିକି ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ମଧ୍ୟ ଗୋଟାଏ ଋଷି ସଂଘ ଦ୍ୱାରା ହେଇଥିଲା। ରାମଚନ୍ଦ୍ରଙ୍କର ଅଭିଷେକ କରିଥିଲେ 8 ଜଣ ଋଷି, ଗୋଟେ ଋଷି ସଂଘ। ସେ 8 ଜଣ ଋଷି ହେଲେ ବଶିଷ୍ଠ, ବାମଦେବ, ଜାବାଳି, କାଶ୍ୟପ, କାତ୍ୟାୟନ, ସୁଯଜ୍ଞ, ଗୌତମ, ବିଜୟ। ଅଷ୍ଟ ଋଷିମାନଙ୍କର ଏକ ସଂଘ ଦ୍ୱାରା ରାମଚନ୍ଦ୍ର ଅଭିଷିକ୍ତ ହେଇଥିଲେ ରାଜପଦରେ। ଭଗବାନ କୃଷ୍ଣଙ୍କର ଅଷ୍ଟପାଟବଂଶୀ ଥିଲେ, ଅଷ୍ଟ ସଖୀ ଥିଲେ। ସିଏ ତାଙ୍କର ଗୋଟେ ସଂଘ ଥିଲା। ରାଧାଙ୍କର 8 ଜଣ ସଖୀ ଥିଲେ ନିତ୍ୟ ସିଦ୍ଧା। ପ୍ରତ୍ୟେକ ନିତ୍ୟ ସିଦ୍ଧାଙ୍କର 8 ଜଣ ସଖୀ ଥିଲେ ସାଧନ ସିଦ୍ଧା। ତାମାନେ ରାଧା ହେଲେ ଏକ, ତାଙ୍କର ନିତ୍ୟ ସିଦ୍ଧା ସଖୀ ହେଲେ 8। 8 ଜଣ ନିତ୍ୟ ସିଦ୍ଧାଙ୍କର ସାଧନ ସିଦ୍ଧା ସଖୀ ଥିଲେ 64। ଏମିତି ହେଲେ 73 ଜଣ। 73 ଜଣଙ୍କର ଗୋଟାଏ ସଂଘ ଥିଲା। ସେମାନେ ଭଗବାନ କୃଷ୍ଣଙ୍କ ସହିତ ବୃନ୍ଦାବନରେ ଲୀଳା କରୁଥିଲେ, ଲୀଳା ରଚନା କରୁଥିଲେ। ପରବର୍ତ୍ତୀ ସମୟରେ ରାଜକୁମାର ଗୌତମ 8 ଚେକା ଘାସ ଉପରେ ବସି ନିରଞ୍ଜନା ନଈକୂଳରେ ତପସ୍ୟାରତ ଥିଲେ।
ଯେତେବେଳେ ସେ ବୁଦ୍ଧଦେବରେ ପରିଣତ ହେଲେ, ରୂପାନ୍ତରିତ ହେଲେ, ସେ ଆମକୁ ଅଷ୍ଟାଙ୍ଗିକ ମାର୍ଗ ଦେଖେଇଲେ, ଆଠଟି ମାର୍ଗ। ସିଏ ହେଲା ଆଠଟି ଦର୍ଶନର ଗୋଟିଏ ସଂଘ, ସମନ୍ୱୟ, ସମାହାର। ବୁଦ୍ଧଙ୍କର ଆଠଟି ଦର୍ଶନ, ସିଏ ହେଲା ଗୋଟିଏ ସଂଘ, ସମାହାର, ସମନ୍ୱୟ। ବୁଦ୍ଧଦେବ ସଂଘ ଗଠନ କଲେ ଏବଂ କହିଲେ, ସଂଘଂ ଶରଣଂ ଗଚ୍ଛାମି। ଆମର ଯୋଉ ଅଷ୍ଟ ଲୋକ ଅଛି, ଇହଲୋକ, ଭୁବର୍ଲୋକ, ସ୍ୱର୍ଲୋକ, ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ବ୍ରହ୍ମ ନିର୍ବାଣ ଲୋକ, ଇଏ ଅଷ୍ଟଲୋକ, ଇଏ ଗୋଟେ ସଂଘ। ଏବଂ ଶାସ୍ତ୍ର କହନ୍ତି ଯେ ଭଗବାନ କୃଷ୍ଣ ଗୋପୀମାନଙ୍କ ସହିତ ଅଷ୍ଟ କାଳରେ ଲୀଳା କରୁଥିଲେ। ସେ ଅଷ୍ଟକାଳ ହେଉଛି ନିଶାନ୍ତ, ପ୍ରାତ, ପୂର୍ବାହ୍ନ, ମଧ୍ୟାହ୍ନ, ଅପରାହ୍ନ, ସାୟଂ, ପ୍ରଦୋଷ ଓ ନକ୍ତ, ମଧ୍ୟରାତ୍ର। ସେ ଅଷ୍ଟକାଳ ଗୋଟିଏ ସଂଘ, ଗୋଟାଏ ମିଳନର ବା ସମନ୍ୱୟର ସଂଯୋଗର ପର୍ବ। ଆମ୍ଭମାନଙ୍କର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବ ସିଏ ବଡ଼ ବିସ୍ମୟଜନକ ଭାବରେ ଗୋଟାଏ ସମନ୍ୱୟ ଆଣିଲେ। ସେ ଗୋଟାଏ ଭାବର ସଂଘ ତିଆରି କଲେ, ଅଷ୍ଟ ଭାବର ସଂଘ। ଯଦି ଆମେ ପ୍ରେମିକ ଗୁରୁ ବହିଟିକି ପଢ଼ିବା, ଦେଖିବା ସେଥିରେ ଆଠଟା ଭାବର ସମାହାର ହେଇଛି, ସମନ୍ୱୟ ହେଇଛି, ସଂଘ ହେଇଛି। ସେ ଆଠଟି ଭାବ କ'ଣ? ସେ ହେଉଛି ପ୍ରେମ, ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ। ପ୍ରେମିକ ଗୁରୁ ପ୍ରେମରୁ ଆରମ୍ଭ, ମହାଭାବରେ ଶେଷ। ଏ ପ୍ରେମର ପ୍ରତୀକ ହେଲେ ଭଗବାନ କୃଷ୍ଣ। କୃଷ୍ଣ ହେଲେ ପ୍ରେମମୟ ପୁରୁଷ, ଆଉ ମହାଭାବ ହେଲେ ମହାଭାବମୟୀ ରାଧାରାଣୀ, ସମର୍ପଣର ପ୍ରତୀକ। ତେଣୁ ଆମର ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସଂଘ ହେଉଛି ଗୋଟାଏ ଭାବର ଭୂମି, ଭାବଭୂମି। ସଂଘ ଭବଭୂମି ନୁହେଁ, ଭାବଭୂମି। ସଂଘ ଏଭଳି ଗୋଟାଏ ମାଧ୍ୟମ ଯାହା ଜରିଆରେ, ଯାହାକୁ ଅବଲମ୍ବନ କରି ଆମର ଭାବର ବିନିମୟ ହୋଇଥାଏ, ଭାବର ଆଦାନ ପ୍ରଦାନ ହୋଇଥାଏ। ତେଣୁ ସଂଘ ହେଉଛି ଭାବଭୂମି। ଠାକୁର ନିଜ ହାତରେ ଗଢ଼ିଲେ ନୀଳାଚଳ ସାରସ୍ୱତ ସଂଘ। ଏ ସଂଘର ଏକ ସ୍ୱାତନ୍ତ୍ର୍ୟ ଅଛି, ଏକ ବୈଚିତ୍ର୍ୟ ଅଛି, ଏକ ବୈଶିଷ୍ଟ୍ୟ ଅଛି, ଗୋଟାଏ ସ୍ୱତନ୍ତ୍ର ଦୃଷ୍ଟି ଦର୍ଶନ ରହିଛି, ଗୋଟାଏ ଭିନ୍ନ ଦିଗନ୍ତ ରହିଛି, ଦିଗ୍ବଳୟ ରହିଛି। ଏଇଥିପାଇଁ ରହିଛି। ପ୍ରଥମ କଥା ହେଉଛି, ସେ କହିଲେ ମୁଁ ଗୁରୁ। ତାଙ୍କ ପୂର୍ବରୁ ଅନେକ ମହାତ୍ମା ବିଭିନ୍ନ ଭାବ ନେଇ ଆସିଛନ୍ତି। ମହର୍ଷି ବାମଦେବ କହିଲେ, ମୁଁ ମନୁ, ମୁଁ ସୂର୍ଯ୍ୟ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଚିଦାନନ୍ଦ ରୂପମ ଶିବୋହମ ଶିବୋହମ। ଶଙ୍କରାଚାର୍ଯ୍ୟ କହିଲେ ମୁଁ ଶିବ। ସେ ଭାବ ନେଇ ସେ ଆସିଥିଲେ। ରାମକୃଷ୍ଣ ପରମହଂସ କହିଲେ ମୁଁ ରାମ, ମୁଁ କୃଷ୍ଣ। ଦିନେ ସେ କହିଛନ୍ତି ନରେନ୍ଦ୍ରନାଥ ବିବେକାନନ୍ଦଙ୍କୁ, ନରେନ, ଆରେ ଆମେ ତ ନଦେର ନିମାଇ, ମୁଁ ହଉଛି ନଦିଆର ନିମାଇ ଶ୍ରୀ ଚୈତନ୍ୟ। ଏଇ ଭାବ ନେଇ ସେ ଆସିଥିଲେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ନିର୍ବିକଳ୍ପରୁ ଫେରି ସେ କହିଲେ ମୁଁ ଗୁରୁ। ସୁତରାଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ସଂଘର ଗୁରୁତ୍ୱ ସର୍ବାଧିକ, କାରଣ ସେ ଗୁରୁ। ସେ ଗୁରୁର ଗୁରୁତ୍ୱପୂର୍ଣ୍ଣ ଭାବକୁ ନେଇ ଲୋକାଳୟରେ ଅବତୀର୍ଣ୍ଣ ହେଇଥିଲେ। ଦ୍ୱିତୀୟରେ ସେ କହୁଛନ୍ତି ଯେ ମୁଁ ନିତ୍ୟ କାଳର ନିତ୍ୟ ପୁରୁଷ, ମୁଁ ଅଛି ଏବଂ ଚିରକାଳ ରହିବି। ମୁଁ ଅଛି ଏବଂ ଚିରକାଳ ରହିବି। ମୁଁ ସ୍ଥୂଳରେ ଥିଲାବେଳେ ତୁମମାନଙ୍କୁ ଯେଭଳି ପରିଚାଳନା କରୁଥିଲି, ବିଦେହୀ ହେଲେ ମଧ୍ୟ ଠିକ ସେଇଭଳି ପରିଚାଳନା କରିବି। ପୁନର୍ବାର ସେ କହିଛନ୍ତି, ମୋର ଇଚ୍ଛାକୁ ରୂପ ଦେବା ପାଇଁ ଯାଅ ତୁମେମାନେ ସଂଘ ଗଢ଼। ମୋର ଇଚ୍ଛାକୁ ସାକାର କରିବା ପାଇଁ ତୁମେ ସଂଘ ଗଠନ କର। ତୁମେ ତିନି ଜଣ ଏକତ୍ର ହେଲେ ମୁଁ ପ୍ରତ୍ୟକ୍ଷ ଭାବରେ ବିରାଜିତ ହେବି। ଏଇଟା ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ଯେ ତୁମେ ତିନି ଜଣ ଏକତ୍ର ହେଲେ, ଏକତ୍ର ହେଲା କ୍ଷଣି ମୁଁ ପ୍ରତ୍ୟକ୍ଷ ଭାବରେ ବିରାଜିତ ହେବି, ମୁଁ ବିରାଜମାନ କରିବି। ତୁମେ ସଂଘାଧିବେଶନ କର। ଯଦି ତୁମେ ନିୟମିତ ସଂଘାଧିବେଶନ ଠିକ ଠିକ ଭାବରେ କରିବ, ତେବେ ଗୁରୁ କୃପାର ପ୍ଲାବନ ନ ଆସି ରହିପାରିବ ନାହିଁ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଯଦି ସଂଘାଧିବେଶନ ନିୟମିତ ଭାବରେ ଠିକ ସୁଚାରୁ ରୂପେ କରିପାରିବ, ଗୁରୁ କୃପାର ପ୍ଲାବନ ନ ଆସି ରହିପାରିବ ନାହିଁ। କାରଣ ଏ ସଂଘ, ଯୋଉ ସଂଘ ଠାକୁରଙ୍କ ଭାଷାରେ ମୋ ଦ୍ୱାରା ତିଆରି ହେଇଛି, ଠାକୁରଙ୍କର ଶ୍ରୀହସ୍ତ ନିର୍ମିତ ଏଇ ସଂଘ। ଠାକୁର କହିଲେ ସେ ସଂଘ ହେଉଛି ମୋର ସ୍ୱରୂପ। ଶାସ୍ତ୍ରରେ ପୁରାଣରେ ଏ ରୂପର କଥା କୁହାଯାଇଛି। ରାମାୟଣ ହେଉଛି ଭଗବାନଙ୍କର ମର୍ଯ୍ୟାଦା ରୂପ, କାରଣ ରାମଚନ୍ଦ୍ର ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ମହାଭାରତ ହେଉଛି ଭଗବାନଙ୍କର ମହାଭାରତ ହେଉଛି ଭଗବାନଙ୍କର ଐଶ୍ୱର୍ଯ୍ୟ ରୂପ। ଗୀତା ହେଉଛି ଭଗବାନଙ୍କର ବାଙ୍ମୟ ରୂପ, ବାକ୍ୟମୟ ରୂପ। କାରଣ ଗୀତାରେ ଭଗବାନ କଥା କହିଛନ୍ତି, ଅର୍ଜୁନଙ୍କୁ କହିଛନ୍ତି। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ହେଉଛନ୍ତି ଭଗବାନଙ୍କର ସାରସ୍ୱତ ରୂପ, ସାହିତ୍ୟିକ ରୂପ। କାରଣ ବ୍ୟାସ ଲେଖିଥିଲେ ଅଷ୍ଟାଦଶ ପୁରାଣ। ଚିନ୍ତା କଥା ଏଠି, ରାମାୟଣ ଭଗବାନଙ୍କର ମର୍ଯ୍ୟାଦା ରୂପ, ମହାଭାରତ ଭଗବାନଙ୍କର ଐଶ୍ୱର୍ଯ୍ୟ ରୂପ, ଗୀତା ଭଗବାନଙ୍କର ବାଙ୍ଗମୟ ରୂପ, ଆଉ ବ୍ୟାସଦେବ ହେଲେ ଭଗବାନଙ୍କର ସାରସ୍ୱତ ରୂପ। ଭଗବାନଙ୍କର ସ୍ୱରୂପ କିଏ? ଭାଗବତ ହେଉଛି ଭଗବାନଙ୍କର ମୂର୍ତ୍ତିମନ୍ତ ସ୍ୱରୂପ। ତେଣୁ କୁହାଯାଇଛି ପିବତ ଭାଗବତ ରସମାଳୟମ। ଭାଗବତର ରସକୁ ଆକଣ୍ଠ ପାନ କର। ଏଇଠି ତୁଳନା କରିବାର କଥା ଯେ ଭାଗବତ ହେଉଛି ଭଗବାନଙ୍କର ସ୍ୱରୂପ। ଠାକୁର କହିଲେ ସଂଘ ମୋର ସ୍ୱରୂପ, ଏ ସଂଘ ହେଉଛି ମୋର ସ୍ୱରୂପ। ଭାଗବତ ଭଗବାନଙ୍କର ସ୍ୱରୂପ, ସଂଘ ହେଉଛି ଠାକୁରଙ୍କର ସ୍ୱରୂପ। ଠାକୁର ସଦ୍ଗୁରୁ, ସଦ୍ଗୁରୁ ଭଗବାନଙ୍କର ଉର୍ଦ୍ଧ୍ୱରେ, ଉର୍ଦ୍ଧ୍ୱସ୍ଥିତ। ସେଇ ଦୃଷ୍ଟିରୁ ପ୍ରମାଣ କଲେ ସଂଘ ହେଉଛି ଭାଗବତର ଉର୍ଦ୍ଧ୍ୱରେ। ଏଇ ଦୁଇଟି ବାକ୍ୟକୁ ଆମେ ତୁଳନା କରିବା। ଭାଗବତ ଭଗବାନଙ୍କର ସ୍ୱରୂପ, ସଂଘ ଠାକୁରଙ୍କର ସ୍ୱରୂପ। ଠାକୁର ସଦ୍ଗୁରୁ, ସଦ୍ଗୁରୁ ଭଗବାନଙ୍କର ଉର୍ଦ୍ଧ୍ୱରେ ସ୍ଥିତ। ସେଇ ଦୃଷ୍ଟିରୁ ସଂଘ ଭାଗବତର ଉର୍ଦ୍ଧ୍ୱରେ। ତେଣୁ ଠାକୁର କହିଲେ, ଆର୍ଯ୍ୟ ଦର୍ପଣରେ ଠାକୁର ଲେଖିଲେ, କହିଲେ ସଂଘ ହେଉଛି ଉଚ୍ଚାଙ୍ଗ ଭାଗବତ କ୍ଷେତ୍ର, ଭାଗବତ ପୀଠ, ଭାଗବତ ଭୂମି। ଆମର ଆଲୋଚନାର ପ୍ରଥମ ପର୍ଯ୍ୟାୟ ଥିଲା ଯେ ସଂଘ ଭବଭୂମି ନୁହେଁ, ଭାବଭୂମି। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଠାକୁରଙ୍କ ଭାଷାରେ ସଂଘ ହେଉଛି ଭାଗବତ ଭୂମି, ଉଚ୍ଚାଙ୍ଗ, ଉଚ୍ଚକୋଟୀର, ଉଚ୍ଚ ମାନର ଶ୍ରେଷ୍ଠ ଭାଗବତ କ୍ଷେତ୍ର। ତୃତୀୟ ପର୍ଯ୍ୟାୟକୁ ଆସିବା ଆମେ। ଠାକୁର ପରିଷ୍କାର କରି ପ୍ରାଞ୍ଜଳ କରି ଲେଖିଦେଲେ ଯେ ତୁମେ ତିନି ଜଣ ଏକତ୍ର ହେଲା କ୍ଷଣି ମୁଁ ପ୍ରତ୍ୟକ୍ଷ ଭାବରେ ବିରାଜିତ ହେବି। ଏଇଟା ସୂଚେଇ ଦଉଛି ଠାକୁରଙ୍କର ନିତ୍ୟ ବିଦ୍ୟମାନତା, ନିତ୍ୟ ବର୍ତ୍ତମାନତା। ମୁଁ ଅଛି, ଚିରକାଳ ରହିବି। ଦେହରେ ଯେପରି ପରିଚାଳନା କରୁଥିଲି, ବିଦେହୀ ହେଲେ ଠିକ ସେଇଭଳି ପରିଚାଳନା କରିବି। ଶାସ୍ତ୍ର ସମ୍ମତ କଥା। ଶାସ୍ତ୍ର କହନ୍ତି ଯେ ଯିଏ ସଂଘ ଗଢ଼ନ୍ତି, ଅର୍ଥାତ୍ ଯିଏ ସଂଘର ସ୍ରଷ୍ଟା, ସିଏ ଅକୁପାର। ଅକୁପାର ଶବ୍ଦର ଅର୍ଥ ମହୋଦଧି, ସମୁଦ୍ର, ମହାସାଗର। ଠାକୁର ହେଲେ ସ୍ରଷ୍ଟା, ଠାକୁର ସାଗର। ସଂଘରେ ଯିଏ ସଭ୍ୟ ହୁଅନ୍ତି ସେ ଶୈବଳିନୀ। ଶାସ୍ତ୍ର କହୁଛନ୍ତି ଯେ ସଂଘର ସ୍ରଷ୍ଟା ଅକୁପାର ବୋଲେ ସଂଘର ସ୍ରଷ୍ଟା ସମୁଦ୍ର, ଆଉ ଯେଉଁମାନେ ସଂଘଭୁକ୍ତ ସେମାନେ ଶୈବଳିନୀ। ଶୈବଳିନୀ ଶବ୍ଦର ଅର୍ଥ ଛୋଟ ଛୋଟ ନଈ। ଆମେ ଏଠି ଯେତେ ବସିଛନ୍ତି ବା ଠିଆ ହେଇଛନ୍ତି, ଶାସ୍ତ୍ର କହୁଛି ଆମେ ସବୁ କ୍ଷୁଦ୍ର ନଈ ଶୈବଳିନୀ। ଆମେ ଧାଇଁ ଯାଉଛନ୍ତି ସେଇ ସମୁଦ୍ର ଆଡ଼କୁ। ଜୀବ ପରମ ଆଡ଼କୁ ଗଲା ଭଳି ଆମେ ଧାଇଁଛନ୍ତି ସଂଘର ସ୍ରଷ୍ଟାଙ୍କ ଅଭିମୁଖେ। ପ୍ରମାଣ କରିବାକୁ ପଡ଼ିବ ତାକୁ। ଗୋଟାଏ ନଈର କିଏ ଗୁଣ ସବୁ ଥାଏ, ଗୋଟେ ଶୈବଳିନୀର କି ଗୁଣ ସବୁ ଥାଏ। ମନେ କରାଯାଉ, ମୁଁ ଉଦାହରଣ ଦେଇ କହିବି ଯେ ମହାନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ମହାନଦୀ ତାମାନେ ନଈ ଗୋଟେ ମାଳଭୂମିରୁ ତଳକୁ ଆସିଛି, ଉପରୁ ତଳକୁ ଆସିଛି। ନଈଟା ନଇଁ ଯାଇଛି। ଆମେ ସବୁ ନଈ, ଅର୍ଥାତ୍ ଆମକୁ ନଇଁ ଯିବାକୁ ପଡ଼ିବ, ନମ୍ର ହବାକୁ ପଡ଼ିବ, ବିନୟୀ ହବାକୁ ପଡ଼ିବ। ନମ୍ରତା ବିନୟ ଭାବ ହେଉଛି ନଈର ଗୋଟିଏ ସୁଗୁଣ। ଠାକୁର କହୁଛନ୍ତି ପ୍ରତ୍ୟେକ ସଂଘସେବୀ ନମ୍ର ହବ, ବିନୟୀ ହବ, ଧୀର ହବ, ସ୍ଥିର ହବ, ଗମ୍ଭୀର ହବ। ଧୈର୍ଯ୍ୟ, ସ୍ଥୈର୍ଯ୍ୟ, ଗାମ୍ଭୀର୍ଯ୍ୟର ଭାବରେ ସେ ବିଭୂଷିତ ହବ। ପ୍ରଥମ କଥା, ଯଦି ନଈର ଗୋଟେ ଗୁଣ ଆମଠି ରହିବ ତ ଆମେ ସଂଘର ସେବା କରିପାରିବା, ସଂଘସେବୀ ହେଇପାରିବା। ଦ୍ୱିତୀୟ କଥା, ନଈ ବହି ଯାଉଛି ଉପରୁ ତଳକୁ, ନିମ୍ନ ଗା, ସେ ନିମ୍ନକୁ ଗମନ କରୁଛି, ନିମ୍ନକୁ ଗତି କରୁଛି। ନିମ୍ନ ଗମା ନିମ୍ନ ଗା, ଯେ ନିମ୍ନକୁ ଗତି କରେ। ଯେତେବେଳେ ନଈ ବହି ଯାଉଛି, କଳ କଳ ନାଦରେ ବହି ଯାଉଛି, ସୁମଧୁର ସ୍ୱରରେ ଗୀତ ଗାଇ ଗାଇ ବହି ଯାଉଛି, ସଙ୍ଗୀତଟିଏ ଗାଇ ବହି ଯାଉଛି, ଏଇଟା ଆମକୁ ସୂଚେଇ ଦଉଛି ଆମେ ହଉଛୁ ନଈ। ଆମର ସ୍ୱର ହବ ମଧୁର। ସଂଘରେ କାହାରି ପ୍ରତି କର୍କଶ କଠୋର ଭାଷା ଆମେ ପ୍ରୟୋଗ କରିବା ନାହିଁ। କାହାରି ମନରେ ବ୍ୟଥା ହେଲା ଭଳି, ଦୁଃଖ ଦେଲା ଭଳି କଥା କହିବା ନାହିଁ। ଯଦି କହିବା, ଅନୁତପ୍ତ ହବା, ଅନୁତାପ କରିବା। ମୋର କୋଟିଏ ଟଙ୍କା ଥାଇପାରେ, ଯଦି ମୁଁ ଭୁଲ କରି ଅନୁତାପ କଲି, ସେ ଭୁଲର ଆଉ ପୁନରାବୃତ୍ତି କଲି ନାହିଁ, ତେବେ ସେଇ ଅନୁତାପ ହେଲା କୋଟିଏ ଟଙ୍କାରୁ ବଡ଼, ସମ୍ପତ୍ତି ଠାରୁ ବଡ଼। ନଈ ଯେମିତି ମଧୁର ସ୍ୱରରେ ଗୀତ ଗାଇ ଗାଇ ବହି ଯାଉଛି, ପ୍ରତ୍ୟେକ ସଂଘସେବୀ ନିଜକୁ ନଈ ଭଳି ବିଚାର କରିବ। ତାର ସ୍ୱର ମଧୁର ହବ, କୋମଳ ହବ, କଅଁଳ ହବ। ସେ ଅନ୍ୟ ପ୍ରତି ଭଲ ବ୍ୟବହାର କରିବ, କାହାରି ପ୍ରତି କର୍କଶ କଠୋର ବାକ୍ୟ କେବେ ହେଲେ ପ୍ରୟୋଗ କରିବ ନାହିଁ। ଯଦି କରିବ, ଅନୁତପ୍ତ ହବ। ଭାଇକି ବୁଝେଇ ଦେବ, ନିଜେ ବୁଝିବ, ପୂର୍ବର ସମ୍ପର୍କ ଫେରାଇ ଆଣିବାର ଉଦ୍ୟମ କରିବ, ଚେଷ୍ଟା କରିବ। ଭାଇ, କହିଦେଲି, ଦୁଃଖ ହେଲା କି? ମନ କଷ୍ଟ ହେଲା କି? ଏଇଭଳି ମଧୁର ଭାବରେ ତାକୁ କହି ଭାଇର ମନକୁ ତୋଷିବାକୁ ପଡ଼ିବ। ନଈରେ ଗୋଟିଏ ଗୁଣ ଇଏ। ଯେତେବେଳେ ନଈ ବହି ଯାଉଛି, ତାର ଜଳ ଅତି ସ୍ୱଚ୍ଛ ନିର୍ମଳ, ସେ ଉପରୁ ତଳକୁ ବହି ଆସୁଛି। ଠାକୁର କହିନାହାନ୍ତି, ଆରେ ତୁମେ ସ୍ୱଚ୍ଛ ହୁଅ, ତୁମେ ନିର୍ମଳ ହୁଅ, ତୁମର ଚିତ୍ତ ଶୁଦ୍ଧ ହେଉ। ଠାକୁର ଚିତ୍ତଶୁଦ୍ଧି ଉପରେ ଗୁରୁତ୍ୱ ଦେଲେ। ନଈର ଜଳ ଯେଭଳି ସ୍ୱଚ୍ଛ ନିର୍ମଳ, ଆମର ଅନ୍ତର ସେଭଳି ସ୍ୱଚ୍ଛ ହବ, ନିର୍ମଳ ହବ, ଶୁଦ୍ଧ ହବ, ପବିତ୍ର ହବ। ଚତୁର୍ଥ କଥା ହେଉଛି, ଯେତେବେଳେ ନଈ ବହି ଯାଉଛି, ତା ଆଗରେ ପଥରଟିଏ ପଡ଼ିଛି। ନଈର ପାଣି ପଥରକୁ ମାନୁନାହିଁ, ପଥରକୁ ଡେଇଁ ଚାଲି ଯାଉଛି। ଆମେ ଯେତେବେଳେ ଠାକୁରଙ୍କ ପାଖକୁ ଆସିବା, କେତେ ବାଧା ଆସିବ, ବିପଦ ଆସିବ, ଘାତ ଆସିବ, ପ୍ରତିଘାତ ଆସିବ, ପ୍ରତିବନ୍ଧକ ଆସିବ, ଯାହା କାଲି ମୋର ଆସିଥିଲା, ଆସିପାରିନଥିଲି, କିନ୍ତୁ ଡେଇଁ ଆସିବାକୁ ପଡ଼ିବ। ନଈ ଯେମିତି ଡେଇଁ ଯାଉଛି ପାଷାଣକୁ, ପଥରକୁ, ଗିରି ଲଙ୍ଘନ କରି ଯାଉଛି, ପ୍ରତ୍ୟେକ ସଂଘସେବୀ ବାଧା ବିପଦକୁ ଅତିକ୍ରମ କରି ଶ୍ରୀ ଶ୍ରୀ ଠାକୁରଙ୍କ ପଦ ଅଭିମୁଖେ ଅଗ୍ରସର ହବ। ସେଟା ନଈର ଗୁଣ। ସବୁଠୁ ବଡ଼ ନଈର ଗୁଣ କଣ? ତ୍ୟାଗ। ନଈ ବହି ଯାଉଛି, ଆଲୁଅରେ ବହି ଯାଉଛି, ଅନ୍ଧାରରେ ବହି ଯାଉଛି। ଆଲୁଅକୁ ସୁଖ ବୋଲି କହୁନି, ଅନ୍ଧାରକୁ ଦୁଃଖ ବୋଲି କହୁନି। ଆଲୁଅ ଅନ୍ଧାର ବିଚାର ନ କରି, ସୁଖ ଦୁଃଖକୁ ଗୁରୁତ୍ୱ ନ ଦେଇ ନଈ ବହି ଚାଲିଛି ସମୁଦ୍ର ଆଡ଼କୁ। ଆମ ଜୀବନରେ ଆଲୁଅ ଆସିବ, ଅନ୍ଧାର ଆସିବ।
ସୁଖ ଆସିବ, ଦୁଃଖ ଆସିବ, ସବୁକୁ ଅତିକ୍ରମ କରି, ସବୁକୁ ସମାନ ଭାବରେ ବିଚାର କରି, ବିବେଚନା କରି ଠାକୁରଙ୍କ ନିକଟକୁ ଯିବାକୁ ପଡ଼ିବ। ଏଇଟା ନଈର ଗୁଣ। ଶାସ୍ତ୍ର କହୁଛି ସଂଘ ସେବୀ ନଈ ଶୈବଳିନୀ, କ୍ଷୁଦ୍ର ନଈଟିଏ, ସ୍ରୋତସ୍ୱିନୀଟି। ନଈର ବଡ଼ ଗୁଣ କଣ? ତ୍ୟାଗ, ସେବା। ସରି ଆସିଲାଣି। ନଈର ବଡ଼ ଗୁଣ ତ୍ୟାଗ ଓ ସେବା। ଯେତେବେଳେ ନଈଟି ବହି ଯାଉଛି, ତାର ତଟଦେଶରେ ସେ ପାଣି ଯୋଗାଉଛି, ଗଛଲତାଙ୍କୁ ଯୋଗାଉଛି ପାଣି, ସେ ତ୍ୟାଗ କରୁଛି। ନଈ କେବେ ଭୋଗ କରୁନି। ଠାକୁର କହିନାହାନ୍ତି ମା ଏ ସଂସାର ଭୋଗ ବିଳାସର କ୍ଷେତ୍ର ନୁହଁ। ଭୋଗ ହଉଛି ରୋଗ, ବିଳାସ ହଉଛି ବିନାଶ। ତ୍ୟାଗ ହିଁ ତୀର୍ଥ। ଠାକୁର ଲେଖିଲେ ତ୍ୟାଗ ହିଁ ତୀର୍ଥ, ତ୍ୟାଗ ହିଁ ତପସ୍ୟା, ତ୍ୟାଗ ହିଁ ଯୋଗ, ତ୍ୟାଗ ହିଁ ଯଜ୍ଞ, ସେବା ହିଁ ସାଧନା। ସଂଘକୁ ଆସୁଛ କି ସାଧନା? ସେବା। ତ୍ୟାଗ ହିଁ ତୀର୍ଥ, ତ୍ୟାଗ ହିଁ ତପସ୍ୟା, ତ୍ୟାଗ ହିଁ ଯୋଗ, ତ୍ୟାଗ ହିଁ ଯଜ୍ଞ, ସେବା ହିଁ ସାଧନା। ସମୋଚ୍ଚଶୀଳତା ଜଳର ଧର୍ମ। ନଈରୁ ମୁଁ ବାଲ୍ଟିଏ ପାଣି କାଢି ଆଣିଲି, ନଈ ଖାଲି ହେଇଗଲା କି? ଖାଲି ହେଲାନି, ନଈ ସେ ପୂର୍ଣ୍ଣ ରହିଲା। ତ୍ୟାଗ କଲେ ଭଣ୍ଡାର କେବେ ଶୂନ୍ୟ ହୁଏନି ଆଜ୍ଞା। ତ୍ୟାଗ କଲେ ଭଣ୍ଡାର ପୂର୍ଣ୍ଣ ହୁଏ। ନଈ ତ୍ୟାଗ କରୁଛି, ତାର ଭଣ୍ଡାର ପୂର୍ଣ୍ଣ। ଠାକୁର ଲେଖିଲେ ଗୋଟିଏ ଲେଖାରେ, ତ୍ୟାଗ କଲେ ଭଣ୍ଡାର ଶୂନ୍ୟ ହୁଏ ନାହିଁ, ତ୍ୟାଗ କଲେ ଭଣ୍ଡାର ପୂର୍ଣ୍ଣ ହୁଏ। ଆର୍ଯ୍ୟ ଦର୍ପଣରେ ଲେଖିଲେ ଗୋଟିଏ ଚମତ୍କାର ବାକ୍ୟ, ସେବା କଲେ ମନୁଷ୍ୟର ଶକ୍ତି କ୍ଷୟ ହୁଏ ନାହିଁ, ମନୁଷ୍ୟ ଶକ୍ତିମୟ ହୁଏ। ମୁଁ କାହାର ପତର ଉଠେଇଦେଲି, ମୋ ଶକ୍ତି କ୍ଷୟ ହେଲା ନାହିଁ, ମୁଁ ଶକ୍ତିମୟ ହେଇଗଲି। ଠାକୁର କହିଲେ ତ୍ୟାଗ କଲେ ଭଣ୍ଡାର ଶୂନ୍ୟ ହୁଏ ନାହିଁ, ଭଣ୍ଡାର ପୂର୍ଣ୍ଣ ହେଇଯାଏ। ସେବା କଲେ ଶକ୍ତି କ୍ଷୟ ହୁଏ ନାହିଁ, ମନୁଷ୍ୟ ଶକ୍ତିମୟ ହେଇଯାଏ। ତ୍ୟାଗ, ସେବା, ନିର୍ମଳତା, ସ୍ୱଚ୍ଛତା, ଏଇ ହେଉଛି ସଂଘ ସେବୀର ଗୁଣ। ଯୋଉ ଲୋକଟି ତ୍ୟାଗୀ ହେଇଥିବ, ସେବକ ହେଇଥିବ, ସିଏ ସଂଘ ଶକ୍ତିର ପ୍ରତିଷ୍ଠାରେ ସହାୟକ ହେଇପାରିବ। ଶେଷ କଥାଟି କହୁଛି ଠାକୁରଙ୍କର ବାଣୀ। ଠାକୁର କହୁଛନ୍ତି, ବୋଧହୁଏ ଜ୍ଞାନୀ ଗୁରୁରେ କହୁଛନ୍ତି ଯେ ସଂଘସେବୀ କିଏ ହେଇପାରିବ ନାହିଁ। ଗୋଟେ ଶ୍ଲୋକ ଦେଲେ ଠାକୁର, ଲୋଭାତ କ୍ରୋଧ ପ୍ରଭବତି ପରଦୋଷୈରୁଦୀର୍ଯ୍ୟତେ କ୍ଷମୟା ତିଷ୍ଠତେ ରାଜନ କ୍ଷମୟା ବିନିବର୍ତ୍ତତେ। କହିଲେ ଲୋଭାତ କ୍ରୋଧ ପ୍ରଭବତି, କହିଲେ ଆରେ ଲୋଭରୁ କ୍ରୋଧ ଆସିବ। ଲୋଭ ଯଦି ଏଇଠି ଗୋଟେ ସୁନା ସିଂହାସନ ପଡ଼ିବ, ଲେଖା ହେଇଥିବ ଯେ ଏ ବର୍ଷ ଯିଏ ସିଂହାସନରେ ବସିବ ସେ 100 କୋଟି ପାଇବ, ଆମେ ସବୁ ଦୌଡ଼ି ଯିବାନି ସିଂହାସନକୁ? ଯଦି ଆପଣ ବସିଗଲେ ସିଂହାସନରେ, ମୋ ମନରେ କ୍ରୋଧ ଆସିଲା, କାରଣ ମୋ ଲୋଭର ପୂରଣ ହେଲା ନାହିଁ। ଠାକୁର କହିଲେ ଲୋଭାତ କ୍ରୋଧ ପ୍ରଭବତୀ, ଲୋଭରୁ କ୍ରୋଧ ଜନ୍ମ ହୁଏ। ପରଦୋଷୈରୁଦୀର୍ଯ୍ୟତେ, ପରର ଦୋଷକୁ ଆମେ ଯେତେ ଦେଖୁଥିବା ଆମର କ୍ରୋଧ ସେତେ ବଢି ବଢି ଚାଲିଥିବ। ଠାକୁରଙ୍କର ବାଣୀ ହେଉଛି ଲୋଭୀ, କ୍ରୋଧୀ, ଦୋଷଦର୍ଶୀ ସଂଘସେବୀ ହେଇ ନପାରେ। ତେଣୁ ପ୍ରକୃତ ସଂଘର ସେବା କରିବା ପାଇଁ ଲୋଭ, କ୍ରୋଧ, ଦୋଷଦର୍ଶିତାକୁ ପରିହାର କରିବା ପଡ଼ିବ। ଆମ ଭିତରେ ଯୋଉ ଦୁଷ୍କୃତ ଗୁଡାକ ଅଛି, ଯୋଉ ଦୁର୍ଗୁଣ ଗୁଡାକ ଅଛି, ଯୋଉ ଆବର୍ଜନା ଗୁଡାକ, ଯୋଉ ଅଳିଆ ଗୁଡାକ ଅଛି, ତାକୁ ସଫା କଲେ, ଚିତ୍ତକୁ ଶୁଦ୍ଧ କଲେ ଯାଇ ଆମେ ପ୍ରକୃତରେ ସଂଘର ସେବା କରିପାରିବା। ଆଜି ଖୁବ ନମ୍ରତାର ସହିତ ମୁଁ ଏତିକି କହି ଠାକୁରଙ୍କ ଚରଣରେ ନିଜକୁ ସମର୍ପଣ କରି ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।